ତ ଚାଲିଛେ ନୂଆଖାଇ ଭେଟ ଘାଟ 2019 ମହିଳା ସମାବେଶ। ଏହି ଅବସରରେ ଆମର ମଞ୍ଚରେ ଆସିଗଲେନ ଆମର ଯେ କି ସିନେମା ଜଗତର ଓଡ଼ିଆ ଫିଲ୍ମ ହିରୋଇନ ମୁଖ୍ୟ ନାୟିକା ଅର୍ଚ୍ଚିତା ସାହୁ। ଜୋରଦାର ଟିକେ ତାଲି ମାରମା, ଜୋରଦାର ହୁଳୁହୁଳି ମାରି ସ୍ୱାଗତ କର୍ମା ଅର୍ଚ୍ଚିତା ସାହୁ ବର୍ତ୍ତମାନ ଷ୍ଟେଜ ଉପରେ, ମଞ୍ଚ ଉପରେ। ତ ସମସ୍ତଙ୍କୁ ଟିକେ ଅନୁରୋଧ, ଜୋରସେ ତାଲି ମାରିକି ସ୍ୱାଗତ କର୍ମା। ତ ଇହାଦେ ଆମ ଗହଣରେ, ଆମର ମଞ୍ଚରେ ନୂଆଖାଇ ଭେଟଘାଟରେ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟରେ।
ଯେ ଆପଣମାନେ ଭଲ ପାଇବା ପାଇଁକି, ଆପଣମାନଙ୍କ ପାଇଁକି ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି। ଟିଭି ମାଧ୍ୟମରେ ମୋତେ ପର୍ଦ୍ଦା ଉପରେ ଦେଖିଛନ୍ତି, ଯୋଉ ଭଲ ପାଇବା ମୋତେ ଆପଣ ପାଖକୁ ଟାଣି ଆଣିଛି, ତେଣୁ ସେଇ ଖୁସି ଗୋଟେ ତାଳି ହେଇଯିବ ନିଜ ପାଇଁ। ତ ନିହାତି କରିବା କଥା, କାରଣ ଗୋଟେ ମାଟେ ଚାହିଁଲେ ହିଁ ପୁଅ ହଉ ବା ଝିଅ ହଉ ଉଚିତ ଶାସନ କରିକି ତାଙ୍କୁ ଭଲ ବାଟ ଯିବାକୁ ଗୋଟେ ବାଟ ଦେଖେଇ ପାରେ। କରିଛନ୍ତି ତ? ହଁ ତ? ଯଦି କରିନାହାନ୍ତି ଆହୁରି କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ତାହେଲେ ଏଇ ଖୁସି ଆପଣଙ୍କ ଗୀତ ଗାଇବି, ଗାଇବି। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାଲଟିବ, ଏଇ ଋତୁ ବଦଳିବ, ଖାଲି ମୁଁ କରେ ଗୁଣୁ ଗୁଣୁ। ସବୁ ହାତ ମିଳିବ। ମୁଁ କରେ ଗୁଣ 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 ଗୁଣ, ମୁଁ କରେ ଗୁଣୁ ଗୁଣୁ, ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ। ମୋର ଦେହ କୁଳୁ କୁଳୁ ନଈ, ବିଲ ବଣ ଦେଇ ଯାଏ ବହି ବହି। ଗୀତ ମୋର ଦେହ କୁଳୁ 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 ନଈ, ବିଲ ବଣ ଦେଇ ଯାଏ ବହି ବହି, ନଈ କୂଳେ ତୋତେ ତାର କେତେ ଯାକେ ଫୁଲ, ସେଇ ଫୁଲ ସୁରଭି।
Thank you so much.
ଗୋଟେ ସେକେଣ୍ଡ, ଆଜି ଗୋଟେ ଆପଣ ସମସ୍ତେ ବସିଯାନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି। ରଖିବେ? ରଖିବେ? ମୁଁ ଯଦି ରହିବାକୁ ଚାହିଁବି ଦିନେ ଦିନ ପାଇଁ ରଖିବେ? କଣ ଖାଇବାକୁ ଦେବେ ମତେ? କଣ ଖାଇବାକୁ ଦେବେ ଆଗ କୁହନ୍ତୁ। ନା ଦିଦି, ନମସ୍କାର। ମତେ କଣ ଖାଇବାକୁ ଦେବେ କୁହନ୍ତୁ? କଣ ଦେବେ? ମିଠା ଖାଇବ? ମିଠା କିଏ ମନା କରିବ? ମତେ ପଖାଳ ଦେବେ? ମୁଁ ପଖାଳ ଆଳୁ ଭର୍ତ୍ତା ଖାଇବାକୁ ମତେ ବହୁତ ଭଲ ଲାଗେ। ଦେବେ? ଆପଣ ଦେବେ ତ? ଆଚ୍ଛା, କାହା ଘରେ ମତେ ରହିବାକୁ ଦେବେ ହାତ ଦେଖନ୍ତୁ। ଆପଣଙ୍କ ଘରେ ଝିଅ ହେଇକି ରହିପାରିବି ମୁଁ ତ? ଖାଲି ବୋହୂ ତାଙ୍କୁ କୋଉଥିରେ ଇଣ୍ଟରେଷ୍ଟ ଅଛି? ଖେଳରେ ଇଣ୍ଟରେଷ୍ଟ? କଣ ଖେଳ?
ପୁଚି, ଖୋଖୋ, ରନିଂ।
ବାପରେ, ତାହେଲେ ଆପଣଙ୍କ ଜାଗାର ମାନେ ଛୋଟ ଝିଅକୁ ଦେଖିଥାନ୍ତୁ, ଆଉ କିଛି ଦିନ ପରେ ଯଦି ତାଙ୍କର ନିଷ୍ଠା ରହିଲା ତାହେଲେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ବି ଖେଳିବେ, ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଲ୍ଡ ମେଡାଲ ନେଇକି ଆସନ୍ତୁ, ଏହା ହିଁ ଚାହିଁବି। ଯାହା ବି କର ଲାଇଫରେ ବହୁତ ଆଗକୁ ଯାଅ।